ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛ ତ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଆଲୁ। କିଏ ତାକେ ଛୋଟ ଛୋଟ ଆଲୁ କହେସି, କିଏ ବେବି ପଟାଟୋ କହେସି, କିଏ ବେବି ଆଲୁ କହେସି, କିଏ ଆର୍ କାଣା କହେସି, ସେ ଜାଣା ବି ହଉ। ଆମେ ଆଜି ଇତାର ତରକାରୀ ବନାମା, ସେଟା ଫେର୍ ମା ହାତର ରନ୍ଧା ଏ। ଆଉ ପୁରା ଟେଷ୍ଟ ଇତାର ଫୁଟକେଲଛତି ବାଗିର ଲାଗ୍ସି। ତ କେନ୍ତାକିରି ମା ବନାବେ ଯେ ମୁଇଁ ଆପଣମାନକେ ଇତାର ଭିଡ଼ିଓଟା ସେୟାର କରମି, ରେସିପିଟା। ତ ଚାଲୁ ଷ୍ଟାର୍ଟ କରିନେମା ଆଜିର ବ୍ଲଗ୍ଟା ଆଉ ରେସିପିଟା। ତ ପହଲା ଆଲୁକେ ସିଝେଇ ନେମା, ଦୁଇଟା ସିଟି ଦେଇକିରି ନୁନ୍ ଟିକେ ଏଡ଼୍ କରିକି। ତାପରେ ସିଝି ସାରିଲାନ, ଆଉ ସିଝିକିରି ତାକେ ଆମେ ପାନିକେ ଡ୍ରେନ୍ କରିଦେମା ଆଉ ଟିକେ ଥଣ୍ଡା ହେବାର୍ ଲାଗି ରଖିଦେମା। ଥଣ୍ଡା ନି ହେଲେ ଛାଲି କେନ୍ତା କରି ଛଡ଼ାମା ଯେ, ତ ଥଣ୍ଡା ହେବାର୍ ଲାଗି ଟିକେ ରଖିନେମା। ଆଉ ଦେଖୁନ୍, ଜଲଖିଆରେ ଆମର ଥିଲା ଇଟଲି, ତାର୍ ସାଙ୍ଗେ ଚଟନି, ଦେଖି ନଡ଼ିଆ ଚନାର ଡାଲିର ଚଟନି, ଆଉ ତାର୍ ସାଙ୍ଗେ ହେଇଥିଲା ସମ୍ବର। ହଁ, ଆଉ ସବୁ ପୁରା ମସ୍ତ ଆଉ ଟେଷ୍ଟି ଟେଷ୍ଟି ହେଇଥିଲା। ତ ଦେଖୁନ୍, ତାର ଲୁକ୍ ଦେଖୁନ୍, କେତେ ସୁନ୍ଦର ପୁରା ଲାଗୁଛେ। ଆଉ ଫ୍ରେଣ୍ଡସ୍,
ଇଟଲି।
ତ ଫ୍ରେଣ୍ଡସ୍, ଖରାରେ ମୁଇଁ ଏଇଟା ଟିକେ ଥିଲି ଆଉ ଯେନ୍ ଥଣ୍ଡା ଲାଗୁଛେ କି ନି, ଖରାରେ ଟିକେ ରହିବେ ବେଲେ ମସ୍ତ ଲାଗୁଛେ। ତ ଏଇଟା ଆମର ଖାଇବା ଲାଗି ବାଢ଼ି ଦେଲାନ ରିଙ୍କି, ଆଉ ଆମେ ଇହାଦେ ଖାଇନେମୁ। ଆଉ ମୁଇଁ ଆପଣମାନକେ ତାପରେ ରେସିପି ଦେଖାମି। ତ ଦେଖୁନ୍ ଦେଖୁନ୍, ଖାଇ ଖୁଆ ସାରିଲୁନ ଆମେ। ଆଉ ଏଇଟା କାଣା କାଣା ମସଲା ପଡ଼ବା ଯେ ଦେଖୁନ୍, ଉଇଲ୍, ଲେସୁନ୍, ମିର୍ଚା, ଅଦା, ବାସ୍ ଏତ୍କି ନ, ଆଉ କିଛି ବି ମସଲା ନି ପଡ଼େ। ବାକି ଯାହାଟା ପଡ଼ବା ଗୁଣ୍ଡଟା ପଡ଼ବା। ତ ଏଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଗ୍ରାଇଣ୍ଡିଙ୍ଗ କରିକିରି ଇ ରଖିଦେଇଛେଁ, ଆଉ ଇଆଡ଼େ ମୁଁ ଏଇଟା ବାକିଟା ରାନ୍ଧି ଦଉଛେଁ, ସେଟା ତ ମା ରାନ୍ଧବେ। ତ ଇଆଡ଼େ ଏଇଟା ମୁଁ କାଣା କରୁଛେଁ ଦେଖୁନ୍ ତ, ଏଇଟା ମୂଲା ଶାଗ୍ କିନି ମୁଇଁ ରାନ୍ଧି ଦଉଥିଲି, ଯେନ୍ଟାକି ହେଇସାରିଲାନ। ଆଉ ଏଥିରେ ମାଖନ୍ ଆଉ ପାତଲଘଣ୍ଟା ପଡ଼ିଛେ ଆଉ ଲେସୁନ୍, ମିର୍ଚା, ତ ବାସ୍ ଏତ୍କି ନ। ଆଉ ତେଲ୍ ସୋରିଷ ହେଟା ତ ପଡ଼୍ସି, ହେଟା ଫେର୍ କାଣା କହେମି ଯେ, ସେଟା ତ ଆପଣମାନେ ଜାନିଛନ୍। ତ ତାପରେ ଏଇଟା କିନି ଇଆଡ଼େ ମୁଇଁ ଦାଏଲ୍କେ ପରଝି ଦେମି। ଆଉ ଏଇଟା କୁଲଥ ଦାଏଲ୍ ରାନ୍ଧିଥିଲୁ, ତ କୁଲଥ ଦାଏଲ୍ରେ କିନି ଦେଖୁନ୍, ଏଇଟା ମୁଇଁ ଶୁଖା ପାତଲଘଣ୍ଟା, ପାତଲଘଣ୍ଟା ଯେନ୍ ରେଟ୍ ହେଇଛେ କିନି, କାଣା ଜହ ପାତଲଘଣ୍ଟା ଦେବେ। ଆଉ ସେଥର ଆଜ୍ଞା ଆଣିଥିଲେ ବହୁଟେ ପାତଲଘଣ୍ଟା ଖରା ଦିନେ, ତ ସେଟା ଆମେ ଅଧା ଶୁଖେଇକି ପୁରା ରଖିଛୁଁ, 15-20 କେଜି ବାଗିର୍ ହେବା। ତ ସେ ଶୁଖା ପାତଲଘଣ୍ଟାକେ କାଁ କରିବେ ହେଲେ ଇହାଦେ ଠିକ୍ କାମ ଦଉଛେ। ଶୁଖା ପାତଲଘଣ୍ଟା 5-6 ଖଣ୍ଡ ପକେଇଦେବେ ଆଉ ପାତଲଘଣ୍ଟା ପାଚଲାଟା ଗୋଟେ ଦେବେ ବୋଲେ ବି ତାର୍ ଟେଷ୍ଟ ଭଲ୍ ଆସୁଛେ। ତ ସେଥିଲାଗି ମୁଇଁ ଏଇଟା ଶୁଖା ପାତଲଘଣ୍ଟା 5-6ଟା, 5-6 ଫାଲ୍ ପକେଇ ଦେଇଥିଲି। ଆଉ ତାପରେ ଗୋଟା ପାତଲଘଣ୍ଟା ଗୋଟେ ଦେମି, ଯେନ୍ଟାକି ପଛେ ଦେମି। ତ ଏଟାକେ କୁଲଥ ଦାଇଲକେ ମୁଇଁ ସିଝେଇ ନେଇଥିଲି, ଆଉ ଦାଇଲ ସିଝି ବି ସାରିଲାନ। ଆର୍ ମୁଇଁ କାଁ କରିଥିଲି କହୁନ୍ ତ, ଖାଲି ଦାଏଲ୍ ଆଉ ହେ ଶୁଖା ପାତଲଘଣ୍ଟାକେ କିନି ସିଝେଇ ନେଇଥିଲି, ଆଉ ଆର୍ ସେଥିରେ ବାଇଗନ୍ ଦେଇକିରି, ଆଉ ସେମ୍ବି ମୁଇଁ ଏଇଟା ପଛେ ଆଡ଼୍ କରୁଛେଁ। ଖୁଲିକିରି ଗ୍ୟାସ୍ ଖୋଲିଦେନି, ଯେନ୍ତା ଦାଇଲ୍ ସିଝିଗଲା। ଆଉ ତାପରେ ସେମ୍ବି ବିଲିଯିବା ବୋଲିକିରି ପାରିକି ନି ଦେଇ, ବାକି ପାରିକି ଦେଲେ ବି ହେସି ଯେ, ମୁଇଁ ନାଇଁ ଦେଇନ ଆଜି। ଆଉ ଇହାଦେ ଏଇଟା ମୁଇଁ ଆମ୍ବୁଲ୍ ଆର୍ ସେମ୍ବିକେ ଦେଇକିରି ଫେର୍ ଗୋଟେ ସିଟି ଦେଇନେମି। ଆଉ ଗୋଟେ ସିଟି ଦେଇ ସାରିଲା ପରେ ତାପରେ ସେଟାକେ ଖୁଲିକରି କିନି ପରଜିମି। ତ ମୁଇଁ କରିନେସି ମୋର୍ ଦାଏଲ୍ ବୁଆ, ଫେର୍ ଆପଣମାନକେ ରେସିପିଟା ଦେଖାମି। ମା ବାହାରେ କରବେ କିନି, ତ ସେଥିର୍ଲାଗି ମୁଇଁ ଏଇଟା ପହେଲା କରିନେସି ଇଆଡ଼ଟା ବୋଲୁଥିଲି, ଆଉ ଏଇଟା କରିନଥିଲି। ତ ଚାଲ, ଏଥର ମୁଇଁ ଦେଖଉଛେଁ ଆପଣମାନକେ।
ଆମେ ଆଲୁକେ ସିଝେଇଛେଁ, ଆଉ ଚଉଁ ଆଲୁ ଆମେ ଛଡ଼େଇ ନେମା ସବୁ, ଆଉ ତାପରେ ରାନ୍ଧମା।
ତ ଫ୍ରେଣ୍ଡସ୍, ମାର୍ ସାଙ୍ଗେ ଆଲୁ ଛଡ଼େଇ ନେଲୁନ, ଆର୍ ଏଇଟା ମା ରାନ୍ଧୁଛନ୍ ହେଦେ ତରକାରୀ। ତ ଏଇଟା ମୁଇଁ ଆସିଥିଲି ସୁଟିଂ କରବାର୍ ଲାଗି। ଦେଖୁନ୍ କାଣା କାଣା ନେଇଛୁଁ ଯେ ଆମେ ମସଲାରେ। ତ ପହଲା ଗ୍ୟାସ୍ ଅନ୍ କରି ଏଇଟା ମସଲା ବାଟଲାଟା ଯେନ୍ ଦେଖେଇଥିଲି କିନି ଆପଣମାନକେ ସେଟା। ଆଉ ଆଲୁ ଦେଖୁନ୍, ପୁରା କେନ୍ତା ସୁନ୍ଦର ଦିଶୁଛେ ଯେ, ଛଡ଼େଇ ଦେଲା ପରେ ଆହୁରି ସୁନ୍ଦର ଦିଶୁଛେ ନାଇଁ? ତ ଇହାଦେ ରାନ୍ଧମା ସେ ଷ୍ଟାର୍ଟ କର୍ମା। ତ ମା ଦେଖୁନ୍, ଇଆଡ଼େ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ଦେଲେନ, ଆଉ କଢ଼େଇରେ ତେଲ୍ ବି ଏଡ଼୍ କରିଦେଲେନ, 2 ଚାମଚ ବାଗିର୍ ତେଲ୍। ଆଉ 2 ଚାମଚ ତେଲ୍ ଦେଇକିରି ସେଟା ଯେତେବେଲେ ତତବା, ସେତେବେଲେ ଆମେ ଏଡ଼୍ କର୍ମା ଚିନି ଟିକେ। ଆଉ ଚିନି ଦେଖ, ପୁରା ଏନ୍ତା ଫୁଟି ଆସୁଛେ ଟିକେ ଟିକେ ଉପରକେ, ନାଇଁ ତ ବେଶୀ ଟାଇମ୍ ରହବା ବେଲେ କିନି ପୁରା କଲା ହେଇଯାଏସି। ତ ହେତ୍କିରି କଲା କରବାର୍ ଆମକେ ନିନ, ଆଉ ଜଷ୍ଟ କଲର୍ ଉଠି ଆସ୍ବା, ତାରପରେ ଆମେ ଏଥିରେ ଜିରା ଜୁରି ଏଡ଼୍ କର୍ମା। ତ ଏଇଟା ତତି ଗଲାନ। ତ ଚିନି ଦେଇ ସାରିଲା ପରେ ଜିରା, ତେଜପତର ଆମେ ଏଥିରେ ଏଡ଼୍ କରିନେମା। ଆଉ ଜିରା ତେଜପତର ଯେତେବେଲେ ଟିକେ ଜଷ୍ଟ ଭାଜି ହେଇଯିବା, ସେତେବେଲେ ଆମେ ଏଥିରେ କାଟିଲା ଉଲି ଗୋଟେ ଏଡ଼୍ କରିଦେମା, ଯେନ୍ଟାକି ବଡ଼ଟା ଗୋଟେ ପୁରା କାଟି ନେଇଥିଲି। ତ ସେଟାକେ ଏଡ଼୍ କରିକିରି ଭାଜମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଉଇଲ୍କେ। ଆଉ ଉଇଲ୍ ଯେତେବେଲେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା, ସେତେବେଲେ ବାକି ହଳଦୀ, ମିର୍ଚା ଗୁଣ୍ଡ ଏଡ଼୍ କରିନେମା। ଆଉ ଏଟାକେ ଆଉ ଟିକେ ଭାଜି ନେମା। ଆଉ ଯେତେବେଲେ ଭାଜି ହେଇଯିବା କିନି, ତ ସେତେବେଲେ ତାରପରେ ଆମେ ଏଥିରେ ମସଲା ଏଡ଼୍ କର୍ମା। ଆଉ ଆପଣମାନେ ଫୁଟକେଲଛତି ଖାଏସନ୍ କେଁ?
ବହୁତ ଟେଷ୍ଟି ଲାଗ୍ସି ନା। ଇ ଏନ୍ତା କରି ଯଦି ଆଲୁ ରାନ୍ଧବେ ବେଲେ ବି କିନି ଇଟା ଟେଷ୍ଟ ବି ଫୁଟକେଲଛତି ବାଗିର୍ ତ ନି ଲାଗେ, ବାକି ହେନ୍ତା ବାଗିର୍ ଲାଗ୍ସି। ତ ଆପଣମାନେ ଟ୍ରାଏଲ୍ କରିବେ ଥରେ ଏନ୍ତା କରି ରାନ୍ଧିକିରି ଖାଇବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି। ତ ତାର୍ ପରେ ଏଥିରେ ମସଲା 2 ଚାମଚ ଏଡ଼୍ କରିନେମା।
ଜିରା ଟିକେ ନ ପୁରା ଧନିଆ ନାଇଁ।
ମସଲା ବେଶୀ ଦେଲେ ଭଲ୍ ନାଇଁ ଲାଗେ, ମସଲା ଟିକେ କମ୍ ପଡ଼ବା, କାହିଁକି ଆମକେ ଝୋଲ୍ କରବାର୍ ନିନ ନା, ତ ଟିକେ ଚୁକଚୁକିଆ ଝୋଲ୍ ହେବା। ତ ସେଥିଲାଗି ଏଥିରେ ଦେଖ, ମିର୍ଚା ମସଲା ମସଲି ଭାଜି ହେଇସାରବା, ପୁରା ଭଲ୍ କରି ଟିକେ କଷି ହେବା। ତେଲ୍ ଦେଖ ପୁରା ବାହାରିଲାନ କିନି, ବାକି ଭାଜି ନି ହୁଏ ତାହେଲେ ଆଉ ଟିକେ ହେବା ତେଲ୍। ଆଉ ଯେତେବେଲେ ଏଇଟା ଭଲ୍ କରି କଷି ହେଇଯିବା, ତାପରେ ଆମେ ଏଥିରେ ପାତଲଘଣ୍ଟା ଏଡ଼୍ କର୍ମା। ଆଉ ପାତଲଘଣ୍ଟା ଗୋଟେ ବଡ଼ଟା କାଟିକିରି ସେଟା ବି ରଖିଛୁଁ, ସେଟାକେ ଏଡ଼୍ କରିନେମା। ଆର୍ ଆପଣମାନେ ଏନ୍ତାକରି ରାନ୍ଧସନ୍ କେଁ କହେବେ ତ? ଏନ୍ତା ଛୋଟ୍ ଛୋଟ୍ ଆଲୁ। ବହୁତ ଲୋକ୍ କିନି ଇ ଆଲୁର ଛାଲି ଛଡ଼ାବାର୍ କଧରିକିରି ପ୍ରାୟ ଲୋକ୍ ନାଇଁ ଖାନ୍, ଆଉ ପ୍ରାୟ ଲୋକ୍ ସୁଗର ଲାଗି ନାଇଁ ଖାନ୍। ତ ଆପଣମାନେ ସେତାର୍ କେନ୍ ଭିତରୁ ଆସୁଛନ୍ ଯେ କହେବେ। ଆପଣମାନେ ବନେଇକିରି ଖାଏସନ୍ କି ଛାଲି ଛଡ଼ାବାର୍ ଲାଗି କଦରିସନ୍ କି ସୁଗର ଲାଗି ଖାଇ ନି ପାରନ୍ ଯେ, ମତେ କମେଣ୍ଟ କରବେ, ମୁଇଁ ଜାନ୍ମି ଟିକେ। ଆଉ ଦେଖୁନ୍, ଏଇଟା ହେଇସାରିଲାନ। ତାପରେ ଆମେ ଏଥିରେ ପାତଲଘଣ୍ଟା ଏଡ଼୍ କର୍ମା। ଆଉ ପାତଲଘଣ୍ଟା ଏଡ଼୍ କରିକିରି ପାତଲଘଣ୍ଟାକେ ଟିକେ କଷମା ମସଲାକେ ଆଉ ଟିକେ। ଆଉ ପାତଲଘଣ୍ଟା ଯେତେବେଲେ ବିଲିଯିବା, ତ ହେତେବେଲେ ଆମେ ଏଥିରେ ଆଲୁ ଏଡ଼୍ କର୍ମା, ଛୋଟ ଛୋଟଟା ଯେନ୍ କୁନୁ କୁନୁ ଆଲୁ। ଆଉ ଏନ୍ତାକରି ଇ ଛୋଟ ଆଲୁ କିନି ଆମର୍ ଘରର୍ ସମସ୍ତେ ବହୁତ ଭଲ୍ ପାଏସନ୍। ଆଉ ଏନ୍ତା ଆଲୁ ମାର୍କେଟ୍କେ ଆସ୍ଲା ବେଲେ କିନି ଆମର୍ ଅନା ହେବା କାଜି ବି ଦେଖିବେ ଧରି ଆଏସନ୍। ଆଉ ଏଟାକେ ଭଲ୍ କରି କଷମା ଆମେ, କାଁ ହେଲେ କି ଯଦି ଭଲସେ ନାଇଁ କଷବେ ବେଲେ ମସଲା ଭିତରକେ ଟିକେ ନାଇଁ ଭେଦେ, ତ ହେତେ ଭଲ୍ ନାଇଁ ଲାଗେ। ଆଉ କଷବାଟା ପୁରା ଇମ୍ପୋର୍ଟାଣ୍ଟ ଏ। ଯେନ୍ତା ମଟନ୍ କଷୁଁ ହେନ୍ତା ଏକା ଭଲ୍ କରି କଷିଲେ ହେଇକିରି ତା ଭଲ୍ ଲାଗ୍ସି। ତ ଇଆଡ଼େ ତ ମୁଇଁ ମୋର୍ ଦାଏଲ୍ ପରଜି ଦଉଥିଲି, ଆଉ ସିଆଡ଼େ ସେଟା ମା ମସଲା କଷୁଥିଲେ ଆଲୁ ଦେଇକିରି। ଆଉ ଏଇଟା ମୁଇଁ ଗରମ ପାନି ଇଆଡ଼େ କରିଦେଇଥିଲି କିନି, ତ ମୁଇଁ ଏଇଟା ଆଲୁ ଉପରେ ଦେବାର୍ ଲାଗି ଏଇଟାକେ ମା'କେ ନେଇ ଦେଇଛେଁ। ଆଉ ଦେଖୁନ୍, ଗରମ ପାନି ଏଡ଼୍ କରିଦେମା। ତ ତରକାରୀରେ ମା କହେସନ୍ ଗରମ ପାନି ଦେଲେ ବେଶୀ ଭଲ୍ ଲାଗ୍ସି, ତ ସେଥିଲାଗି ପ୍ରାୟ ଆମେ ଗରମ ପାନି ୟୁଜ୍ କରସୁଁ। ଆଉ ଦେଖୁନ୍, ଏଇଟା ଇଆଡ଼େ ମା ଆଲୁ ଟିକେ ରଖିଥିଲେ, ବାକି ସବୁ ତ ଏଡ଼୍ କରିଦେଇଛନ୍। ଆଉ ଏଇଟାକେ ବିଲେଇ ନଉଛନ୍, କାହିଁକି ବେଲେ ଝୋଲ୍ ଟିକେ ମୋଟା ହେବା ବୋଲିକିରି, ଆଉ ଟେଷ୍ଟ ବି ଭଲ୍ ଆସ୍ବା ବୋଲିକିରି ମା ଏଟା ବିଲେଇ ନଉଥିଲେ। ଆଉ ମୁଇଁ ଇଆଡ଼େ କିନି ଏଇଟା ଦାଏଲ୍ ପରଜୁଛେଁ, ସିଆଡ଼େ ମା'କେ ପାନି ପୁନା ନେଇ ଦଉଥିଲି, ତ ସେଥିଲାଗି ଏଇଟା ମୁଇଁ ଆଉଛେଁ ଯାଉଛେଁ ନ ଖାଲି। ଆଉ ଦେଖାମି ମୁଇଁ ଆପଣମାନଙ୍କୁ, ଚାଲୁନ୍, ତରକାରୀର ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ବୋଇଲେ ନିହେ ଫୁଟେଇ ଦେଲେ, ଏଇଟା ସବୁ ଦେଇ ସାରିଲେନ ମା, ଆଉ ହେଇଗଲାନ ଇହାଦେ ପୁରା ରେଡ଼ି ଆମର୍ ତରକାରୀ। ତ କେନ୍ତା ଲାଗଲା ଆପଣମାନଙ୍କୁ ଆଜି ତରକାରୀର ରେସିପିଟା ଯେ କହିବେ। ଦେଖୁନ୍, ପୁରା ଫୁଟଲାନ ଆମର୍ ତରକାରୀ ଆଉ ମସ୍ତ ଦିଶୁଛେ। ତାରପରେ ଆମେ ଏଥିରେ ଗରମ ମସଲା ଅଧା ଚାମଚ ବାଗିର୍ ଏଡ଼୍ କର୍ମା, କେନ୍ସି ବି ଗରମ ମସଲା ସେଟା ଆମେ ବାକି ଚିକେନ୍ ମସଲା ଯେନ୍ ଏଭରେଷ୍ଟର ନାଇଁ ଆସିକେଁ, ସେଟା ଦେଇଛୁଁ ଅଧା ଚାମଚ ବାଗିର୍, ତ ସେଟାକେ ଏଡ଼୍ କରିନେମା। ତାପରେ ଧନିଆ ପତର ଏଡ଼୍ କରିନେମା କାଟିକରି, ଆଉ ରେଡ଼ି ହେଇଗଲା ଆମର୍ ବେବି ପଟାଟୋ ତରକାରୀ। ତ ଦେଖୁନ୍, ଇତାର ଲୁକ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ମସ୍ତ ଦିଶୁଛେ ନା? ପୁରା ମସ୍ତ ଯେନ୍ତା ଦିଶୁଛେ କି ନି, ହେନ୍ତା ଟେଷ୍ଟ ବି ତାର୍ ଲାଗ୍ସି। ଆଉ ଥରେ ଆପଣମାନେ ଛୋଟ ଆଲୁ ଆନିକିରି ଘିନିକିରି ରାନ୍ଧିକିରି କହିବେ, ଆର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହବାର୍ ଲାଗି ନାଇଁ ପାସରିବେ। ତ ଆର୍ କାଣା କାଣା ହେଇଛେ ଯେ ମୁଇଁ ଆପଣମାନକେ ଦେଖେଇ ନଉଛେଁ ଆମର୍ ରନ୍ଧାବଢ଼ା। ତ ଦେଖ, ଏଟା ଦାଏଲ୍ ଦେଖ, ମସ୍ତ ଦିଶୁଛେ ନା? ପୁରା ସେମ୍ବି, ବାଇଗନ୍, ପାତଲଘଣ୍ଟା, ଲେସୁନ୍, ସୁର୍ଷୋ ସବୁ ପଡ଼ିଛେ, ଆମ୍ବୁଲ୍, ଆଉ ପୁରା ମସ୍ତ ହେଇଛେ ଦେଖ। ଆର୍ ଇଆଡ଼େ ଅଛି ଆମର୍ ଶାଗ୍। ତ ଏତ୍କି ଥିଲା ଆଜିର୍ ଆମର୍ ରନ୍ଧା। ଆଉ ଖାଇଲା ବେଲେ ଦହିରେ ଖାଏମୁ, ଏସବୁ ସାଙ୍ଗେ ଦହି ଖାଏମୁ, ଖାଲି ଦହି ଫେର୍ ନି ଭାବବେ, ତ ସବୁ ଦହିରେ ଖାଏମୁ। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଇଁ ଏତ୍କିରେ ରଖ୍ମି।
କେନ୍ତା ଲାଗଲା ଆପଣମାନକେ ଯେ ଆଜିର ବ୍ଲଗ୍ଟା କମେଣ୍ଟ କରିବେ। ଭଲ୍ ଯଦି ଲାଗିଥିବା ବେଲେ ଲାଇକ୍ ସେୟାର କରିବେ, ନୂଆ ଯଦି ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିନେବେ। ତ ମୁଇଁ ରହେସି, ଭେଟ୍ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଣା କହେମି, ଆଉ ଭଲ୍ ଭଲ୍ସେ ଥିବେ। ତ ମୁଇଁ ରହେସି, ବାଏ ବାଏ।